ହ୍ୟାଲୋ ପିଲାମାନେ, ମୁଁ ଅନିଲ କୁମାର ପ୍ରଧାନ ତୁମ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ AKP social ସାଇନ୍ସକୁ ସ୍ୱାଗତ ଜଣାଉଛି। ପିଲାମାନେ, ଅର୍ଦ୍ଧବାର୍ଷିକ ପରୀକ୍ଷା ବା ବାର୍ଷିକ ପରୀକ୍ଷାରେ ସାମାଜିକ ପ୍ରଶ୍ନପତ୍ରରେ ମାନଚିତ୍ର ଚିହ୍ନଟ ସମ୍ବନ୍ଧୀୟ କେତୋଟି ପ୍ରଶ୍ନ ପଚରାଯାଇଥାଏ। ସେ ପ୍ରଶ୍ନରେ ଥିବା ଅଂଶ ବା ଅଞ୍ଚଳ ଗୁଡ଼ିକୁ ତୁମକୁ ଦିଆଯାଇଥିବା ଆଉଟଲାଇନ୍ ବା ବାହ୍ୟରେଖା ମାନଚିତ୍ର କିମ୍ବା ପଲିଟିକାଲ ବା ରାଜନୈତିକ ମାନଚିତ୍ରରେ ଚିହ୍ନଟ କରିବା ପାଇଁ କୁହାଯାଇଥାଏ। ସେଗୁଡ଼ିକୁ କିଭଳି ଚିହ୍ନଟ କରାଯିବ, ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଏଠାରେ ପୃଥିବୀର ମୁଖ୍ୟ ଦେଶଗୁଡ଼ିକୁ ନେଇ ତିନୋଟି ଭିଡ଼ିଓ ପ୍ରସ୍ତୁତ କରାଯାଇଛି। ସେଥିରେ ପାର୍ଟ 1ରେ କେତୋଟି ଦେଶ ଏଠାରେ ଚିହ୍ନଟ କରାଯାଇଛି। ସେହିଭଳି ପାର୍ଟ 2, ପାର୍ଟ 3ରେ ମଧ୍ୟ ଅନ୍ୟ କେତେକ ମୁଖ୍ୟ ଦେଶ ଗୁଡ଼ାକ ଚିହ୍ନଟ କରାଯିବାର ଭିଡ଼ିଓ ପ୍ରସ୍ତୁତ କରାଯିବ। ତୁମେମାନେ ଏହି ପାର୍ଟ 2 ଓ 3ର ଭିଡ଼ିଓ ଗୁଡ଼ିକ ମଧ୍ୟ ଏହାର ଡିସ୍କ୍ରିପସନ ବକ୍ସରେ ଦେଖି ଭିଡ଼ିଓଟିକୁ ତୁମେ ଦେଖିପାରିବ। ବର୍ତ୍ତମାନ ଆମେ ଦେଖିବା ଏହି ଭିଡ଼ିଓରେ କ'ଣ କ'ଣ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ମାନଚିତ୍ର ଚିହ୍ନଟର ପୃଥିବୀର ମୁଖ୍ୟ ଦେଶ ଗୁଡ଼ିକ ମଧ୍ୟରେ ପାର୍ଟ 1ରେ କ'ଣ କ'ଣ ସବୁ ନିଆହେଇଛି, ମାନେ ଭାରତ, ଚୀନ, ଜାପାନ, ରୁଷିଆ, ଇଣ୍ଡୋନେସିଆ, ଇଂଲଣ୍ଡ ବା ବ୍ରିଟେନ, ତାକୁ ଇଂରାଜୀରେ UK ବି କହନ୍ତି, ଫ୍ରାନ୍ସ, ଜର୍ମାନୀ, ପୋଲାଣ୍ଡ, ଇଟାଲୀ, ଇଜିପ୍ଟ, ଦକ୍ଷିଣ ଆଫ୍ରିକା, ନାଇଜେରିଆ, ନରୱେ, ଗ୍ରୀସ, ତୁର୍କୀ, ଯୁକ୍ତରାଷ୍ଟ୍ର ଆମେରିକା ବା USA, Canada, Mexico, Brazil, Venezuela, Cuba, Colombia, Havana ଓ ଦକ୍ଷିଣ କୋରିଆ। ଏହି 25 ଗୋଟି ଦେଶ ଆମେ ପାର୍ଟ 1ରେ ଚିହ୍ନଟ କରିବା ଶିଖିବା। ପିଲାମାନେ, ଏହି ଭିଡ଼ିଓଟିର ପ୍ରଥମ ଠାରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ତୁମକୁ ମାନଚିତ୍ର ଚିହ୍ନଟ ବିଷୟରେ କିଛି ଜ୍ଞାନ ଉପଲବ୍ଧ ହେବ। ଆସ ଆମେ ଆରମ୍ଭ କରିବା। ଏହାକୁ ଆମେ କହିବା ପୃଥିବୀର ଆଉଟଲାଇନ୍ ମ୍ୟାପ୍ ବା ବାହ୍ୟରେଖା ମାନଚିତ୍ର। ପରୀକ୍ଷାରେ ଏଭଳି ଏକ ମାନଚିତ୍ର ଦେଇ ତୁମକୁ ଅଂଶ ଗୁଡ଼ିକ ଚିହ୍ନଟ କରିବା ପାଇଁ କୁହାଯାଇଥାଏ। ଏହା ହେଲା ଆମର ଆଉଟଲାଇନ୍ ମ୍ୟାପ୍ ବା ବାହ୍ୟରେଖା ମାନଚିତ୍ର। ଠିକ ସେହିଭଳି ବେଳେବେଳେ ତୁମେ ଦେଖିଥିବ ପିଲାମାନେ, ଏହାକୁ କୁହାଯାଏ ଆମେ ପଲିଟିକାଲ ମ୍ୟାପ୍ ଅଫ୍ ୱାର୍ଲଡ ବା ପୃଥିବୀର ରାଜନୈତିକ ମାନଚିତ୍ର। ଏଥିରେ ଦେଶ ଓ ରାଜ୍ୟ ଗୁଡ଼ିକକୁ ଅଲଗା ଅଲଗା କରି ଦର୍ଶାଯାଇଥାଏ। ସାଧାରଣତଃ ପରୀକ୍ଷାରେ ତୁମକୁ ପଲିଟିକାଲ ମ୍ୟାପ୍ ଦିଅନ୍ତୁ କିମ୍ବା ଆଉଟଲାଇନ୍ ଦିଅନ୍ତୁ, ଯାହାହେଲେ ମଧ୍ୟ ତୁମକୁ ଅଂଶ ଗୁଡ଼ିକ ଚିହ୍ନଟ କରିବା ପାଇଁ କୁହାଯାଇଥାଏ, ଅଂଶ ଚିହ୍ନଟ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖିବା ପୃଥିବୀର ବାହ୍ୟରେଖା ମାନଚିତ୍ରରେ ବା ଆଉଟଲାଇନ୍ ମ୍ୟାପ୍ରେ କ'ଣ କରିବାକୁ ପଡ଼ିବ। ଆମେ ପ୍ରଥମେ ଜାଣିଛେ ପିଲାମାନେ ଯେ ପୃଥିବୀର କେତୋଟି ମହାଦେଶ ଓ କେତୋଟି ମହାସାଗର ଅଛି ସ୍ପଷ୍ଟ ଭାବେ ଜାଣିଲା ପରେ ଆମକୁ ଅନ୍ୟ ଦେଶ ଗୁଡ଼ିକ ଚିହ୍ନଟ କରିବାଟା ଅତି ସହଜ ହେବ। ଆସ ଆମେ ଦେଖିବା। ବର୍ତ୍ତମାନ ଦେଖିବା, ପୃଥିବୀରେ 7 ଗୋଟି ମହାଦେଶ ଏବଂ 5 ଗୋଟି ମହାସମୁଦ୍ର ରହିଛି। ସେଗୁଡ଼ିକ କ'ଣ କ'ଣ, କେଉଁଠି ଅଛି, ଆମକୁ କିଭଳି ଚିହ୍ନଟ କରିବାକୁ ପଡ଼ିବ ଦେଖିବା। ବର୍ତ୍ତମାନ ଦେଖ, ପ୍ରଥମେ ଆମେ ଦେଖିବା ପୃଥିବୀର ସବୁଠାରୁ ବଡ଼ ମହାଦେଶଟା ହେଲା ଏସିଆ। ଦେଖ ପିଲାମାନେ, ଏସିଆ ଏ ସମ୍ପୂର୍ଣ୍ଣ ମୁଁ ଯୋଉ ଗାର କରୁଛି ଦେଖିପାରିବ, ଏଇ ଅଞ୍ଚଳଟା ହେଲା ସମ୍ପୂର୍ଣ୍ଣ ଏସିଆ ମହାଦେଶ। କଣ ଏଇଟା? ଏହା ହେଉଛି ଏସିଆ ମହାଦେଶ। 2 ଦେଖିବା ଆମେ, ଦ୍ୱିତୀୟ ବୃହତ୍ତମ ମହାଦେଶଟି ହେଲା ପୃଥିବୀର ଆଫ୍ରିକା। ଏ ଦେଖ, ଏ ଯୋଉ ମୁଁ ଗାର କରୁଛି ପିଲାମାନେ, ଏ ଅଞ୍ଚଳଟା ହେଲା ଆମର ଆଫ୍ରିକା ମହାଦେଶ। ତୃତୀୟ ବୃହତ୍ତମ ମହାଦେଶ ହେଲା ଆଫ୍ରିକା। ଠିକ ତୃତୀୟ ବୃହତ୍ତମ ମହାଦେଶ ହେଲା ଉତ୍ତର ଆମେରିକା। ଉତ୍ତର ଆମେରିକା ଦେଖ ପିଲାମାନେ, ମୁଁ ଯାହା ଅଞ୍ଚଳଟା ଗାର କରୁଛି ସେ ଅଞ୍ଚଳଟା ହେଲା ଆମର ଉତ୍ତର ଆମେରିକା, ତୃତୀୟ ବୃହତ୍ତମ ଦେଶ ମହାଦେଶ। 4 ବା ଚତୁର୍ଥ ବୃହତ ମହାଦେଶ ହେଲା ଦକ୍ଷିଣ ଆମେରିକା। ଦକ୍ଷିଣ ଆମେରିକା ମହାଦେଶ ଚତୁର୍ଥ ବୃହତ୍ତମ ମହାଦେଶ। ସେମିତି ପଞ୍ଚମ ହେଲା ପୃଥିବୀର ଦକ୍ଷିଣରେ ଥିବା ଏକ ଜନଶୂନ୍ୟ ମହାଦେଶ, ସେଟା ହେଲା ଆମର ଆଣ୍ଟାର୍କଟିକା, ଯେଉଁଠାରେ କି ଆମେ ଲୋକମାନଙ୍କୁ ବସବାସ କରିବାର ଦେଖିପାରିବା ନାହିଁ, କାରଣ ଏହା ସମ୍ପୂର୍ଣ୍ଣ ବରଫରେ ଭରିପୁର। ଏହା ପଞ୍ଚମ ହେଲା ଆଣ୍ଟାର୍କଟିକା ମହାଦେଶ। ଷଷ୍ଠ ହେଲା ୟୁରୋପ ମହାଦେଶ। ଏ ଦେଖ, ଦେଖୁଛ ମୁଁ ଯୋଉଠି ଚିହ୍ନଟ କରୁଛି ଅଞ୍ଚଳଟା, ଏଇଟା ହେଲା ପିଲାମାନେ ଷଷ୍ଠ ହେଉଛି ଆମର ୟୁରୋପ ମହାଦେଶ। ଏବଂ ସବୁଠାରୁ ଶେଷ ମହାଦେଶ ବା ଦ୍ୱୀପ ମହାଦେଶ ମଧ୍ୟ କହିବା ଆମେ, ଏଇଟା ହେଲା ଆମର ଅଷ୍ଟ୍ରେଲିଆ। ସାତଟି ମହାଦେଶ ବର୍ତ୍ତମାନ ଜାଣିପାରିଲ। 1 ଏସିଆ, 2 ଆଫ୍ରିକା, 3 ଉତ୍ତର ଆମେରିକା, 4 ଦକ୍ଷିଣ ଆମେରିକା, 5 ଆଣ୍ଟାର୍କଟିକା, 6 ୟୁରୋପ ଏବଂ 7 ଅଷ୍ଟ୍ରେଲିଆ। ଏଇଟା ହେଲା ସାତଟି ମହାଦେଶ। ଆସ ଦେଖିବା ପାଞ୍ଚ ଗୋଟି ମହାସାଗର। ଦେଖ ପିଲାମାନେ, ସବୁଠାରୁ ଆମେ ଜାଣିଛନ୍ତି ଯେ ବୃହତ ମହାସାଗରଟି ହେଲା ପ୍ରଶାନ୍ତ ମହାସାଗର। ଆମେ ଏଇଭଳି ମାନଚିତ୍ରର ଡାହାଣ ପଟରେ ଚିହ୍ନଟ କରିପାରିବା କିମ୍ବା ମାନଚିତ୍ର ବାମ ପଟେ ମଧ୍ୟ ଚିହ୍ନଟ କରିପାରିବା। ସେଟା ହେଲା ଆମର ପ୍ରଶାନ୍ତ ମହାସାଗର। ବୁଝିପାରିଲ? ଠିକ ସେଇଭଳି ତୃତୀୟ ବୃହତ ମହାସାଗର ହେଲା ଆଟଲାଣ୍ଟିକ ମହାସାଗର। ଦେଖ, ଏଇ ଆଟଲାଣ୍ଟିକ ମହାସାଗରଟା ପିଲାମାନେ ଜାଣିବାଟା ଅତି ସହଜ, କାହିଁକିନା ଏଇ ମହାସାଗର ଦ୍ୱାରା ଉତ୍ତର ଓ ଦକ୍ଷିଣ ଆମେରିକା ଗୋଟେ ପଟେ ତ ଅନ୍ୟପଟେ ୟୁରୋପ ଓ ଆଫ୍ରିକା ମହାଦେଶ ଅନ୍ୟପଟେ ଅଛି। ଏହି ଚାରୋଟି ମହାଦେଶ ମଧ୍ୟରେ ଯେଉଁ ମହାସାଗରଟି ଅଛି ତା ନାଁ ହେଲା ଆଟଲାଣ୍ଟିକ ମହାସାଗର। ଆଉ ଥରେ ଗୋଟେ ଦେଖ, ଉତ୍ତର ଆମେରିକା ଓ ଦକ୍ଷିଣ ଆମେରିକା ଗୋଟେ ପଟେ ତ ଅନ୍ୟପଟେ ଆଫ୍ରିକା ଓ ୟୁରୋପ ରହିଛି। ଏହି ମଝିରେ ଥିବା ମହାସାଗର ନାଁ ହେଲା ଆଟଲାଣ୍ଟିକ ମହାସାଗର। 3 ହେଲା ଆମର ଭାରତ ମହାସାଗର। ଏହା ଅତି ସହଜ ଜାଣିବା ଏଟା। ଦେଖ, ଭାରତ ଦେଶ ଅଛି, ଭାରତ ଦେଶର ନିମ୍ନ ଭାଗରେ ଯାହା ଅଛି ସେଟା ହେଲା ଆମର ଭାରତ ମହାସାଗର। ସେମିତି 4 ହେଲା ଆମର ଦକ୍ଷିଣ ମହାସାଗର ବା ଆଣ୍ଟାର୍କଟିକା ମହାସାଗର। ଏଇ ଅଞ୍ଚଳଟା ହେଲା ଆମର ଦକ୍ଷିଣ ମହାସାଗର ବା ଆଣ୍ଟାର୍କଟିକା ମହାସାଗର। ଦେଖ ପିଲାମାନେ, ହେଲା ଆମର ଦକ୍ଷିଣ ମହାସାଗର। ସେମିତି ସବୁଠୁ ସାନ ମହାସାଗରଟା ହେଲା ଉତ୍ତର ମହାସାଗର ବା ଆର୍କଟିକ ମହାସାଗର। ଏହା ହେଉଛି ଉତ୍ତର ଭାଗରେ ଅବସ୍ଥିତ। ଦେଖ ପିଲାମାନେ, ଏଇଟା ହେଲା ଉତ୍ତର ମହାସାଗର ବା ଆର୍କଟିକ ମହାସାଗର। ଆମେ ବର୍ତ୍ତମାନ 7 ଗୋଟି ମହାଦେଶ ଏବଂ 5 ଗୋଟି ମହାସାଗର ବିଷୟରେ ଆଲୋଚନା କଲେ। ବର୍ତ୍ତମାନ ଏହାକୁ ଆମେ ରାଜନୈତିକ ମାନଚିତ୍ର ଟିକେ ଦେଖିବା। ଦେଖ ପିଲାମାନେ, ଏଠି ଆମେ ଯୋଉ କହିଥିଲେ ଏଇ ଯୋଉ ଅଞ୍ଚଳଟା ହେଲା ରାଜନୈତିକ ମାନଚିତ୍ର ଦେଖିପାରିଲେ ସମ୍ପୂର୍ଣ୍ଣ ଭାବେ ଯେ ଏଇଟା ହେଲା ଆମର ଏସିଆ ଦିଆଯାଇଛି। 2 ହେଲା ଆମର ଆଫ୍ରିକା ମହାଦେଶଟା, ଏଇଟା ସହଜରେ ଦେଖିପାରୁଛ। 3 ହେଲା ଉତ୍ତର ଆମେରିକା ମହାଦେଶ, ଆଉ ଥରେ ଦେଖିବେ ଭଲ ଭାବେ, ଉତ୍ତର ଆମେରିକା ମହାଦେଶ। 4 ହେଲା ଦକ୍ଷିଣ ଆମେରିକା, 5 ହେଲା ଆଣ୍ଟାର୍କଟିକା ଯୋଉଟାକି ଆମ ଦକ୍ଷିଣ ଭାଗରେ ଅଛି, 6 ହେଲା ୟୁରୋପ ଏବଂ 7 ହେଲା ପିଲା ଆମର ଅଷ୍ଟ୍ରେଲିଆ ମହାଦେଶ। ଏ 7 ମହାଦେଶ ଆମେ କଣ ନା ରାଜନୈତିକ ମାନଚିତ୍ର ମଧ୍ୟ ଦେଖିପାରିଲେ। ସେମିତି 5 ଗୋଟି ମହାସାଗର, ଏକ ହେଲା ପ୍ରଶାନ୍ତ ମହାସାଗର, ଆମେ ଦେଖିବା ମାନଚିତ୍ର ଉଭୟ ପାର୍ଶ୍ୱରେ ବାମ ଓ ଡାହାଣରେ। ଦ୍ୱିତୀୟ ହେଲା ଆଟଲାଣ୍ଟିକ ମହାସାଗର, ତୃତୀୟ ହେଲା ଭାରତ ମହାସାଗର, ଚତୁର୍ଥ ହେଲା ଦକ୍ଷିଣ ମହାସାଗର ବା ଆଣ୍ଟାର୍କଟିକ ମହାସାଗର ଏବଂ ପଞ୍ଚମ ହେଲା ଉତ୍ତର ମହାସାଗର ବା ଆର୍କଟିକ ମହାସାଗର। ବର୍ତ୍ତମାନ ଆମେ 7 ଗୋଟି ମହାଦେଶ ଏବଂ 5 ଗୋଟି ମହାସାଗର ବିଷୟରେ ଅଧ୍ୟୟନ କଲେ। ଆସ ଦେଖିବା ଆମେ ମୁଖ୍ୟ ଦେଶ ଗୁଡ଼ିକ ଆଲୋଚନା କରିବା। ଆଚ୍ଛା ପିଲାମାନେ, ବର୍ତ୍ତମାନ ଦେଖିବା ଆମେ ପୃଥିବୀର ମୁଖ୍ୟ ଦେଶ ଗୁଡ଼ିକର। ଏ ସବୁଠାରୁ ମୁଖ୍ୟ ହେଲା ଆମର ଭାରତ ଦେଶ। ଦେଖ, ଏଇଟା ହଉଛି ଆମ ଭାରତ ଦେଶ, ଚିହ୍ନି ପାରିବେ ସମସ୍ତେ, ହେଲା ଆମର ଭାରତ ଦେଶ। 2 ହେଲା ଭାରତକୁ ଲାଗି ରହିଥିବା ପୃଥିବୀର ସବୁଠାରୁ ଅଧିକ ଜନବହୁଳ ଦେଶ ହେଲା ଚୀନ ବା ଚାଇନା। ଦେଖ, ଏଇ ଅଞ୍ଚଳ ହେଲା ଚୀନ ବା ଆମେ ତାକୁ ଇଂରାଜୀରେ ଚାଇନା ମଧ୍ୟ କୁହାଯାଏ, ବୁଝିପାରିଲ? 3 ଜାପାନ, ଯାହାକି ଆମର ଏସିଆ ମହାଦେଶରେ ଅବସ୍ଥିତ, ଆଉ ଆମେ ବେଳେବେଳେ କହନ୍ତି ସୂର୍ଯ୍ୟୋଦୟ ଦେଶ ବୋଲି ମଧ୍ୟ କୁହାଯାଏ। ଏଇଟା ଏକ ଦ୍ୱୀପ ଦେଶ। ଦେଖ, ଏଇ ସବୁ ଗୁଡାକ ଅଛି ସାନ ସାନ ଦ୍ୱୀପ ଗୁଡା ମିଶିକି ଆମେ କଣ ଏହାକୁ ଜାପାନ ବୋଲିକି କହିବା। 4 ରୁଷିଆ, ଯୋଉଟାକି ପୃଥିବୀର ସବୁଠାରୁ ବଡ ଦେଶ, ସେଟା ହେଲା ରୁଷିଆ। ଦେଖ ପିଲାମାନେ, ଏ ସବୁ ବିରାଟ ଅଞ୍ଚଳଟା ରୁଷିଆ ଉଭୟ ଏସିଆ ଏବଂ ୟୁରୋପ ମହାଦେଶରେ ଅବସ୍ଥିତ। ଏସିଆରେ ଏହାର ପ୍ରାୟ 77 ଭାଗ ରହିଥିବା ବେଳେ ୟୁରୋପରେ ବଳକା 23% ରହିଛି। ଏଇଟା ହେଲା ପୃଥିବୀର ସବୁଠାରୁ ବଡ ଦେଶ ରୁଷିଆ। ତାପରେ ଦେଖିବା ଆମେ ଇଣ୍ଡୋନେସିଆ। ଇଣ୍ଡୋନେସିଆ ମାନେ ବହୁତ ଗୁଡ଼ିଏ ଦ୍ୱୀପର ସମୂହ ଇଣ୍ଡୋନେସିଆ। ଦେଖ ପିଲାମାନେ, ଏଇଟା ହେଲା ଇଣ୍ଡୋନେସିଆ, ଏହା ଏସିଆ ମହାଦେଶରେ ଅବସ୍ଥିତ, ଏହା ଅନେକ ଗୁଡ଼ିଏ ଦ୍ୱୀପର ସମୂହ। ତାପରେ ଦେଖିବା ଆମେ ଦକ୍ଷିଣ କୋରିଆ। ଆମେ ଜାଣିଛନ୍ତି ଯେ ଦେଖ ପିଲାମାନେ, ଜାପାନ ଓ ଚୀନ ମଧ୍ୟରେ ଏକ କୋରିଆ ନାମକ ଦେଶ ଅଛି, ଯାହାକୁ ଉତ୍ତର ଏବଂ ଦକ୍ଷିଣ ଭାଗରେ ବିଭକ୍ତ କରାଯାଏ, ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଥିମଧ୍ୟରେ ଦକ୍ଷିଣ ଭାଗରା ଯୋଉ ତଳ ଭାଗଟା ଅଛି ତାକୁ ଆମେ କହିବା ଦକ୍ଷିଣ କୋରିଆ ହେଲା। ତାପରେ ଦେଖିବା ଆମେ ପୃଥିବୀର ଅତି ମୁଖ୍ୟ ଦେଶ ଗୁଡ଼ିକ ମଧ୍ୟରେ ଯୋଉଟାକି ଅଧିକ ଶକ୍ତିଶାଳୀ ଦେଶ ଯାହା କହୁଛି ପୃଥିବୀରେ, ସେଟା ହେଲା ଆମର ଯୁକ୍ତରାଷ୍ଟ୍ର ଆମେରିକା ବା ତାକୁ ଇଂରାଜୀରେ USA ବୋଲି ମଧ୍ୟ କହିଥାନ୍ତି। 5। ତାପରେ ଆମେ ଦେଖିବା ପିଲାମାନେ ନା କାନାଡା, ଯୁକ୍ତରାଷ୍ଟ୍ର ଆମେରିକାର ଉର୍ଦ୍ଧ୍ୱରେ ଅଛି କାନାଡା। ଏସବୁ ଗୁଡାକ ନେଇକି ଆମେ ସାନ ସାନ ଦ୍ୱୀପ ସମୂହ ଏସବୁ ମିଶିକି ଆମେ କହିବାକୁ କାନାଡା ବୋଲି କହିବା। ତାପରେ ଦେଖିବା ମେକ୍ସିକୋ, ଯୁକ୍ତରାଷ୍ଟ୍ର ଆମେରିକାର ନିମ୍ନରେ ବା ଦକ୍ଷିଣରେ ଅଛି ମେକ୍ସିକୋ। ଦେଖିବା ହାୱାଇ ଦ୍ୱୀପ, ଅର୍ଥାତ୍ ମେକ୍ସିକୋର ବାମ ପଟରେ ସାନ ଦ୍ୱୀପ ସମୂହ ରହିଛି, ତାକୁ ଆମେ କହିବା ହାବାଇ ଦ୍ୱୀପ, ହାବାଇ ଦ୍ୱୀପ। ତାପରେ ଦେଖିବା କ୍ୟୁବା। କ୍ୟୁବା ଉତ୍ତର ଆମେରିକା ଓ ଦକ୍ଷିଣ ଆମେରିକାର ମଧ୍ୟ ଭାଗରେ କେତେ ଦ୍ୱୀପ ରହିଛି। କ୍ୟୁବା, ଜାମାଇକା, ଡୋମିନିକନ ରିପବ୍ଲିକ, ଏ ବାହାମାସ, ସେଥିମଧ୍ୟରୁ କ୍ୟୁବା ଦ୍ୱୀପଟା ଟିକେ ବଡ଼ ଦ୍ୱୀପ ସମୂହଟା କ୍ୟୁବା। ତାପରେ କଲମ୍ବିଆ, ଅର୍ଥାତ୍ ଉତ୍ତର ପାନାମାକୁ ଲାଗି ରହିଥିବା, ଉତ୍ତର ଓ ଦକ୍ଷିଣ ଆମେରିକା ସଂଯୁକ୍ତ କରୁଥିବା ଜାଗା ମଧ୍ୟରେ ପାନାମାକୁ ଲାଗି ରହିଥିବା ଦେଶଟା ହେଲା ଆମର କଲମ୍ବିଆ। ଦେଖ ପିଲାମାନେ, ଏଇ ଯୋଉ ଦେଶଟା ଯୋଉଟା କି ଆମର ଦେଖିପାରୁଛ ଏବେ, ଏଇଟା ହେଲା ଆମର କଲମ୍ବିଆ। ତାପରେ ଦେଖିବା ଆମେ ଭେନେଜୁଏଲା। ଦେଖ ପିଲାମାନେ, ଏଇଟା ହଉଛି ଆମର ଭେନେଜୁଏଲା, ଇଏ ଗୋଟେ ମଧ୍ୟ ଅତି ଜୋର। ତାପରେ ଦେଖିବା ବ୍ରାଜିଲ, ଯୋଉଟାକି ଆମର ପୃଥିବୀର ଦେଶମାନଙ୍କ ମଧ୍ୟରେ ପଞ୍ଚମ ବୃହତ୍ତମ ଦେଶ, ସେଟା ହେଲା ବ୍ରାଜିଲ। ଏହା ହେଉଛି ଦକ୍ଷିଣ ଆମେରିକାର ଏକ ଦେଶ, ପୃଥିବୀର ପଞ୍ଚମ ବୃହତ୍ତମ ଦେଶ ବ୍ରାଜିଲ। ତାପରେ ଦେଖିବା ପିଲାମାନେ, ଯୋଉଟାକି ଅତି ମୁଖ୍ୟ ଦେଶ ଇଂଲଣ୍ଡ, ଯୋଉଟାକି ଆମକୁ ଅର୍ଥାତ୍ ଯେ ବ୍ରିଟିଶ ମାନେ ଆସିକି ୟୁରୋପ ମହାଦେଶରୁ ଭାରତକୁ ପ୍ରାୟ 200 ବର୍ଷ ଶାସନ କଲେ, ସେ ଇଂଲଣ୍ଡ। ଦେଖ, ଏଇଟା ହେଉଛି ଅନେକ ଗୁଡ଼ିଏ ଚାରି ଗୋଟି ଦ୍ୱୀପ ଦେଶର ସମୂହ, ତେଣୁକରି ଏହାକୁ ଇଂରାଜୀରେ ୟୁନାଇଟେଡ୍ କିଙ୍ଗଡମ କହନ୍ତି। ଏଠାରେ ଆୟାରଲାଣ୍ଡ, ସ୍କଟଲ୍ୟାଣ୍ଡ, ୱେଲ୍ସ ଓ ଇଂଲଣ୍ଡକୁ ନେଇକି ଇଂଲଣ୍ଡ ଗଠିତ ହୋଇଛି। ଇଂଲଣ୍ଡ ବା ବ୍ରିଟେନ ବା ୟୁକେ ମଧ୍ୟ ଏହାକୁ କୁହାଯାଇଥାଏ। ତାପରେ ଦେଖିବା ପିଲାମାନେ ଫ୍ରାନ୍ସ, ଯୋଉ ଦେଶ ଗୁଡାକ ଆମେ ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଅଧ୍ୟୟନ କରିବା, ସେହି ସମୟରେ ଫ୍ରାନ୍ସର ଅତି ଗୁରୁତ୍ୱପୂର୍ଣ୍ଣ। ଦେଖ ପିଲାମାନେ, ଏଇ ଯୋଉ ଅଛି ଇଂଲଣ୍ଡ, ତାପରେ ମଧ୍ୟ ଦେଶର ସମୁଦ୍ର ଅଛି, ତାପରେ ଦେଖ ଯୋଉ ଭାଗରେ ଦେଖୁଛ, ଏଇଟା ହେଲା ଫ୍ରାନ୍ସ। ଫ୍ରାନ୍ସ ଲାଗି ରହିକି ଏହାର ଉତ୍ତର ସୀମାରେ ଅଛି ଜର୍ମାନୀ, ଅଛି ପୋଲାଣ୍ଡ, ଜର୍ମାନୀର ଉର୍ଦ୍ଧ୍ୱରେ ଅଛି, ଅର୍ଥାତ ଉତ୍ତର ଦିଗରେ ଅବସ୍ଥିତ। ସେମିତି ଆମେ ଜାଣିଛନ୍ତି ଯେ ଭଲ ଦେଶ ଗୁଡ଼ିକ ମଧ୍ୟରେ ନରୱେ, ଯେଉଁଠାରେ କି ଆମେ ବସବାସ କରିବା, ମାନବ ବିକାଶ, ମାନବ ସୂଚୀ ଗୁଡ଼ାକ ସବୁଥିରେ ଅତି ଉତ୍ତମ ହେଇଥିବ, ସେ ଦେଶ ହେଲା ଆମର ନରୱେ। ତାପରେ ଦେଖିବା ପିଲାମାନେ ଇଟାଲୀ। ଏହି ଦେଶଟା ଭୂମଧ୍ୟ ସାଗର ଭିତରକୁ ପଶି ଆସିଛି। ଦେଖ, ଏଇଟା ହଉଛି ଆମର, ଦେଖ ପିଲାମାନେ, ଏଇଟା ହେଲା ଆମର ଇଟାଲୀ। ଦେଖିପାରୁଛ ସମସ୍ତେ ସ୍ପଷ୍ଟ ଭାବେ ଦେଖିଲେ ପିଲାମାନେ? ତାପରେ ଆମେ ଦେଖିବା ଏଠି ଗ୍ରୀସ। ଗ୍ରୀସ ଅର୍ଥାତ ଏଇ ଗ୍ରୀସ ମଧ୍ୟ ଭୂମଧ୍ୟ ସାଗର ଭିତରକୁ ପଶି ଆସିଛି। ତାପରେ ଏସିଆ ମାଧ୍ୟମରେ ଗୋଟେ ଦେଶ ହେଇଥିବା ତୁର୍କୀ, ଦେଖିପାରୁ ସମସ୍ତେ, ତୁର୍କୀ ବା ଟର୍କି ମଧ୍ୟ ଇଂରାଜୀ ତାକୁ କହନ୍ତି। ଠିକ ସେଇଭଳି ଇଜିପ୍ଟର ଦେଶ, ଇଜିପ୍ଟ ଯୋଉଟାକି ଆମର ୟୁରୋପର ଦେଶ ମଧ୍ୟରେ ଇଜିପ୍ଟ ଅତି ମୁଖ୍ୟ। ଇଜିପ୍ଟ ପରେ ପରେ ଆମେ ଦେଖିବା ନାଇଜେରିଆ ହେଲା। ଠିକ ସେଇଭଳି ଆମେ ଦେଖିବା ଆଫ୍ରିକାର ସମ୍ପୂର୍ଣ୍ଣ ଶେଷରେ ଅଛି ଆମର ଦକ୍ଷିଣ ଆଫ୍ରିକା। ବୁଝିପାରିଲେ ପିଲାମାନେ? ସୋ ଏହି ଦେଶ ଗୁଡାକ ଆମକୁ ଅତି ଜରୁରୀ। ଏଇଗୁଡାକ ଆମେ ବାହ୍ୟରେଖା ମାନଚିତ୍ର ମଧ୍ୟ କିଭଳି ଚିହ୍ନଟ କରିବା ତା ବିଷୟରେ ଆମେ ଆଲୋଚନା କରିବା। ଦେଖ, ବାହ୍ୟରେଖା ସାଧାରଣତଃ ପରୀକ୍ଷାରେ ତୁମକୁ ବାହ୍ୟରେଖା ମାନଚିତ୍ର ଦିଆଯାଇଥାଏ। ଦେଖ, ଏଇ ଯୋଉ ଅଞ୍ଚଳଟା ଅଛି ଆମର, ଦେଖ ଏଇଟା ହେଲା ଭାରତ ମାନଚିତ୍ର। ଚିହ୍ନିବାଟା ଅତି ସହଜ, କାହିଁକି ନା ଏଇ ଦେଶର ତିନି ପଟେ ଜଳଭାଗ ରହିଛି, ଯୋଉଟାକି ଆମର ଜନ୍ମଭୂମି ଭାରତ। ଏଟା ହେଲା ଭାରତ ଦେଶ, ବୁଝିପାରିଲ? ତାପରେ ଆମେ ଦେଖିବା ଭାରତକୁ ଲାଗି ରହିଥିବା ଦେଶ, ଯୋଉଟାକି ପୃଥିବୀ, ମୁଁ କହିଲି ପୃଥିବୀ ଜନବହୁଳ ଦେଶ ମଧ୍ୟ, ସେଟା ହେଲା ଏ ଅଞ୍ଚଳଟା ଆମର କଣ ପିଲାମାନେ, ଚୀନ ବା ଚାଇନା ବୋଲି ମଧ୍ୟ ଏହାକୁ କୁହାଯାଇଥାଏ। ତାପରେ ଦେଖିବା ଆମେ କଣ ନା ଜାପାନ ଚିହ୍ନ ରଖିବାକୁ ପଡିବ। ଦେଖ, ଏଇଟା ହେଲା ଏକ ଦ୍ୱୀପ ଦେଶ ଏସିଆରେ ଅଛି, ଯେଉଁଠାରେ କି ସୂର୍ଯ୍ୟୋଦୟ ପ୍ରଥମ ଆଲୋକ ଏଠାରେ ପଡ଼ିଥାଏ, ତେଣୁକରି ଏହାକୁ ସୂର୍ଯ୍ୟୋଦୟ ଦେଶ ବୋଲି ମଧ୍ୟ କୁହାଯାଏ। ତା ନାଁ ହେଲା ଜାପାନ। ତାପରେ ଦେଖିବା ପୃଥିବୀର ସବୁଠାରୁ ବଡ଼ ଦେଶ ହେଇଥିବା ରଷିଆ ବା ରୁଷ, ତାକୁ ପୂର୍ବେ ତାକୁ ସୋଭିଏତ ରୁଷ ବୋଲି କୁହାଯାଉଥିଲା, ସେ ହେଲା ପୃଥିବୀର ସବୁଠାରୁ ବଡ଼ ଦେଶ ରୁଷ। ଦେଖ ପିଲାମାନେ, ତାପରେ ଦେଖିବା ଆମେ ଇଣ୍ଡୋନେସିଆ। ମୁଁ ଯାହା କହିଲି ଇଣ୍ଡୋନେସିଆ ହେଉଛି ଅନେକ ଗୁଡ଼ିଏ ଦ୍ୱୀପର ସମୂହ। ଦେଖ, ଏ ଅନେକ ଗୁଡ଼ିଏ ସାନ ସାନ ଦ୍ୱୀପ ଅଛି, ଏସବୁଗୁଡ଼ା ନେଇକି ଆମେ କଣ କହିବା ନା ଇଣ୍ଡୋନେସିଆ ବୋଲିକି କୁହାଯିବ, ଇଣ୍ଡୋନେସିଆ।
ତାପରେ ଦକ୍ଷିଣ କୋରିଆ। ଦେଖ, ଏଇ ଅଞ୍ଚଳଟା ଅଛି, ଏଇ ଅଞ୍ଚଳଟାକୁ ଆମେ କୋରିଆ କହନ୍ତି। ଏଇ ଯୋଉ ଏଇ କୋରିଆର ଏହାର ଗୋଟେ ଭାଗ ହେଲା ପିଲାମାନେ, ନିମ୍ନ ଭାଗଟାକୁ ଆମେ ଦକ୍ଷିଣ କୋରିଆ, ଅର୍ଥାତ କୋରିଆର ଦକ୍ଷିଣ ଭାଗଟା ହେଲା ଦକ୍ଷିଣ କୋରିଆ। ଆଉ ଦେଖିବା ଆମେ ଯୁକ୍ତରାଷ୍ଟ୍ର ଆମେରିକା। ଦେଖ, ଏଇଟା ହଉଛି ଉତ୍ତର ଆମେରିକା ମହାଦେଶ। ଏଥିରେ ଯୁକ୍ତରାଷ୍ଟ୍ର ଆମେରିକା ଅତି ଗୁରୁତ୍ୱପୂର୍ଣ୍ଣ ଦେଶ। ଦେଖ, ଏଇଟା ହଉଛି ଆମର ଯୁକ୍ତରାଷ୍ଟ୍ର ଆମେରିକା ବା ତାକୁ ଇଂରାଜୀରେ USA ବୋଲି କୁହାଯାଏ। ଯୁକ୍ତରାଷ୍ଟ୍ର ଆମେରିକାର ଉର୍ଦ୍ଧ୍ୱରେ ବା ଉତ୍ତରରେ କଣ ଅଛି? କାନାଡା ଅଛି। ଦେଖ, ଏସବୁ ଅଞ୍ଚଳ ଅଛି ଯୋଉ ଦେଖୁଛୁ ଆମେ, ଏଇ ଅଞ୍ଚଳଟା ପ୍ରାୟ ସବୁ ଗୁଡାକ ଏଇସବୁ ଦ୍ୱୀପ ଗୁଡାକ ମିଶିକିରି ଯୋଉ ଅଞ୍ଚଳ ଅଛି ତାକୁ ଆମେ କହିବା କାନାଡା। ବୁଝିପାରିଲ? ଯୁକ୍ତରାଷ୍ଟ୍ର ଆମେରିକାର ନିମ୍ନ ଭାଗରେ ଯୋଉ ଅଞ୍ଚଳଟା ଅଛି ଏଇଟା ହେଲା ମେକ୍ସିକୋ। ଏଇଟା କଣ ପିଲାମାନେ? ମେକ୍ସିକୋ। ସେମିତି ଏ ଦେଖ, ଏ ମେକ୍ସିକୋର ବାମ ପଟରେ ସାନ ଦ୍ୱୀପ ସମୂହ ଅଛି। ଏହି ଦ୍ୱୀପ ସମୂହ ହେଲା ହାୱାଇ ଦ୍ୱୀପପୁଞ୍ଜ ବା ହାୱାଇ ଦ୍ୱୀପ। ତାପରେ ଦେଖିବା ଆମେ, ଦେଖ, ଉତ୍ତର ଆମେରିକା ମହାଦେଶ ଓ ଦକ୍ଷିଣ ଆମେରିକା ମହାଦେଶ ମଧ୍ୟରେ ଯୋଉ ଦ୍ୱୀପ ଗୁଡାକ ରହିଛି ସେଥିରେ କ୍ୟୁବା ଅତି ଗୁରୁତ୍ୱପୂର୍ଣ୍ଣ ଦେଶ। କ୍ୟୁବା ଏକ ଦ୍ୱୀପ ଦେଶ। ତାପରେ ଦେଖିବା ଦକ୍ଷିଣ ଆମେରିକା ଦେଶ ମଧ୍ୟରେ, ଦେଖ, ଯୋଉଟା କି ଉତ୍ତର ଆମେରିକା ଦକ୍ଷିଣ ଆମେରିକା ସଂଯୁକ୍ତ କରି ରେଖା ମଧ୍ୟ ଅଛି, ସେଠି ଏଇଟା ହେଲା ଆମର କ୍ୟୁବା, ସରି କଲମ୍ବିଆ। ଏଇଟା ହଉଛି ଆମର କଲମ୍ବିଆ। ତାପରେ କଲମ୍ବିଆକୁ ଲାଗି ରହିକି ଅଛି ଆମର ଏଇ ଯୋଉ ଅଞ୍ଚଳଟା ଅଛି ଭେନେଜୁଏଲା, ଭେନେଜୁଏଲା। ତାପରେ ଦେଖିବା ଆମର ପୃଥିବୀର ପଞ୍ଚମ ବୃହତ୍ତମ ଦେଶ ଏବଂ ଦକ୍ଷିଣ ଆମେରିକାର ବୃହତ୍ତମ ଦେଶ ହେଲା ବ୍ରାଜିଲ। ବହୁତ ବଡ଼ ଦେଶ ହେଲା, ଯୋଉଟାକି ପଞ୍ଚମ ବୃହତ୍ତମ ପୃଥିବୀରେ ହେଲା ବ୍ରାଜିଲ। ସେମିତି ଆମକୁ ପୃଥିବୀର କେବଳ ଭାରତକୁ ନୁହଁ, ପୃଥିବୀର ଅନେକ ଗୁଡ଼ିଏ ଦେଶକୁ ବହୁ ବର୍ଷ ଶାସନ କରିଥିବା ଦେଶ ହେଲା ଇଂଲଣ୍ଡ। ସେହା ଅଛି ୟୁରୋପ ମହାଦେଶରେ। ଏଇଟା ଦେଖ ପିଲାମାନେ, ଏ ହେଉଛି ଦ୍ୱୀପ ଦେଶଟା। ଏଥିରେ ଚାରୋଟି ଦେଶ ବା ରାଜ୍ୟ ମିଶି ରହିଛି। ସେଗୁଡ଼ାକ ହେଲା Ireland, Scotland, Wales and England. ଏସବୁ ମିଶିକି ୟୁନାଇଟେଡ୍ କିଙ୍ଗଡମ୍ ବୋଲି କୁହାଯାଏ। ତାକୁ ଓଡ଼ିଆରେ ଆମେ ଇଂଲଣ୍ଡ ବା ବ୍ରିଟେନ ମଧ୍ୟ କହୁ। ହେଲା ଇଂଲଣ୍ଡ। ତାପରେ ଦେଖିବା ପିଲାମାନେ, ଆମେ ଇଂଲଣ୍ଡ ପରେ ଦେଖିବା ଫ୍ରାନ୍ସ, ଯୋଉଟାକି ପ୍ରଥମ ବିଶ୍ୱଯୁଦ୍ଧ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧର ଗୁରୁତ୍ୱପୂର୍ଣ୍ଣ ଭୂମିକା କରିଥିବା ଫ୍ରାନ୍ସ। ଦେଖ, ଏଇ ଅଞ୍ଚଳ ହେଲା ଫ୍ରାନ୍ସ। ବୁଝିପାରିଲ? ଫ୍ରାନ୍ସର ଉର୍ଦ୍ଧ୍ୱରେ ବା ଉତ୍ତର ଭାଗରେ ଅଛି ଜର୍ମାନୀ। ଦେଖ, ଯୋଉଠିକି ହିଟଲର ଦେଶ, ବିସ୍ମାର୍କ ଦେଶ ହେଲା ଜର୍ମାନୀ। ହିଟଲର, ବିସ୍ମାର୍କ। ଜର୍ମାନୀକୁ ଉର୍ଦ୍ଧ୍ୱରେ ଅଛି ଆମର ପିଲାମାନେ ପୋଲାଣ୍ଡ। ଦେଖ, ଏ ଭାଗଟା ମୁଁ ଯୋଉ କରୁଛି, ଅଙ୍କନ କରୁଛି, ହେଲା ପୋଲାଣ୍ଡ। ବୁଝିପାରିଲ? ପୋଲାଣ୍ଡ। ସେମିତି ତାପରେ ଆମେ ଦେଖିବା ପୃଥିବୀର ଅତି ଏକ ମାନବ ବିକାଶ ସୂଚୀରେ ଉଚ୍ଚ ସ୍ଥାନରେ ଥିବା ଦେଶ ଗୁଡ଼ିକ ମଧ୍ୟରେ ହେଉଛି ନରୱେ ଅତି ମୁଖ୍ୟ। ଏ ଅଞ୍ଚଳଟା ହେଲା ପିଲାମାନେ ନରୱେ। ନରୱେ, ବୁଝିପାରିଲ? ମାନବ ବିକାଶ ସୂଚୀରେ ଏହି ଦେଶର ସ୍ଥାନ ଅତି ଉତ୍ତମ। ଏଠାରେ ଜୀବନଶୈଳୀ ଓ ଜୀବନ ମାନଦଣ୍ଡ ଅତି ଉଚ୍ଚତର। ତାପରେ ଦେଖିବା ଆମେ ଇଟାଲୀ। ଦେଖ, ଇଟାଲୀ ଏହି ଦେଶଟା ଭୂମଧ୍ୟ ସାଗର ଭିତରୁ ପଶି ଆସିଛି। ଦେଖ, ଇଟାଲୀ ଏଇ ଭାଗଟା ହେଲା ଆମର ଇଟାଲୀ। ଏହା ମଧ୍ୟ ଅତି ମୁଖ୍ୟ, ଯୋଉଟାକି ମୁସୋଲିନିର ଦେଶ ଇଟାଲୀ। ଏହା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଦେଶଟା। ତାପରେ ଦେଖିବା ଗ୍ରୀସ। ଗ୍ରୀସରେ ଯିଏକି ଆଲେକ୍ଜାଣ୍ଡର ଭାରତକୁ ଆଜି ଦଣ୍ଡଯାତ୍ରା କରିଥିଲେ, ସେ ଦେଶଟା ହଉଛି ଗ୍ରୀସ। ଦେଖ, ଭୂମଧ୍ୟ ସାଗର ଶେଷ ସାନ ଦ୍ୱୀପ ଦେଶଟା ହେଲା ଗ୍ରୀସ। ତାକୁ ଲାଗି ରହିଛି ପିଲାମାନେ ଏସିଆର ଗୋଟେ ଦେଶ, ଯୋଉଟାକି ଆମେ ତୁର୍କୀ ବୋଲି କହନ୍ତି, ଇଂରାଜୀରେ ଟାର୍କି ମଧ୍ୟ କୁହାଯାଏ। ଏଇଟା ହେଲା ଟାର୍କି ବା ତୁର୍କୀ, ଓଡ଼ିଆରେ ତୁର୍କୀ ବୋଲି ଆମେ କହିଥାଉ। ଏଇଟା ଏସିଆର ଏକ ଦେଶ। ସେମିତି ଦେଖିବା ଆମେ ଆଫ୍ରିକା ଆସିଲେ, ଆଫ୍ରିକାର ଅତି ମୁଖ୍ୟ ଦେଶ ମଧ୍ୟରେ ଇଜିପ୍ଟ ହେଲା ଅନ୍ୟତମ। ଏଇଟା ହେଲା ଇଜିପ୍ଟ। ତାପରେ ଆମେ ଦେଖିବା ନାଇଜେରିଆ। ଜାଣିଥିବ ଆଜିକାଲି ଅନେକ ଗୁଡ଼ିଏ ଘଟଣା ସବୁ ଘଟୁଛି। ନାଇଜେରିଆ ଆଫ୍ରିକାର ଏଇ ଅଞ୍ଚଳଟା ହେଲା ଆମର ନାଇଜେରିଆ। ଆଉ ଶେଷରେ ଅତି ସହଜ, ଆମେ ଜାଣିଛନ୍ତି ଯେ ଆଫ୍ରିକାର ଦକ୍ଷିଣ ଭାଗକୁ ଆମେ କହିବା ଦକ୍ଷିଣ ଆଫ୍ରିକା। ଏହା ହେଲା ଦକ୍ଷିଣ ଆଫ୍ରିକା ଦେଶ। ଆମେ ଜାଣିଛନ୍ତି ଯେ ଭାସ୍କୋ ଡ ଗାମା 1498 ଖ୍ରୀଷ୍ଟାବ୍ଦରେ ଏହି ପର୍ତ୍ତୁଗାଲରୁ ଏମିତି ଆସିକିରି ଏମିତି ସମୁଦ୍ର ମାର୍ଗରେ ସେ ବୁଲି ବୁଲି ଆସିକି ଦକ୍ଷିଣ ଆଫ୍ରିକାର କେପ୍ ଅଫ୍ ଗୁଡ୍ ହୋପ୍ ଦେଇକି ଆସିକି ସେ ଭାରତର କାଲିକଟାରେ ପହଞ୍ଚିଲେ। ତେଣୁକରି ଆମକୁ ଦକ୍ଷିଣ ଆଫ୍ରିକା ଜାଣିବା ମଧ୍ୟ ଅତି ଆବଶ୍ୟକ। ବୁଝିପାରିଲ ପିଲାମାନେ? ତାପରେ ଆମେ ଯାହା ସବୁ ବର୍ତ୍ତମାନ ଶିଖିଲେ ସେଗୁଡ଼ାକ ପୁଣି ଆମେ ଥରେ ଆଲୋଚନା କରିବା। ଦେଖ ପିଲାମାନେ, ଆମେ ଏଠୁ ଯାହା ଶିଖିଲେ ଏଥିରେ ପ୍ରଥମେ ଦେଖ, ଏଇଟା ହଉଛି ଆମର ଭାରତ। ବୁଝିପାରିଲ?
ଆକୁ ଆମେ ଓଡ଼ିଆରେ ଭାରତ ବୋଲି ଲେଖିବା। କ'ଣ ପିଲାମାନେ? ଭାରତ। ସେମିତି ଭାରତ ଲାଗିଥିବା ଦେଶଟା କ'ଣ? ଯୋଉ ଅଞ୍ଚଳଟା ଆମେ ଦେଖୁଛନ୍ତି, ଏଇ ଯୋଉ ଅଞ୍ଚଳଟା ଦେଖିଲେ, ଏଟାକୁ ଆମେ କ'ଣ କହିବା ନା ଚୀନ। ଏଟା ହଉଛି ଚୀନ ଦେଶ। ତାପରେ ତୁମକୁ କୁହାଗଲା, ଦେଖ, ଏସିଆର ଅତି ମୁଖ୍ୟ ଦେଶ ମଧ୍ୟରେ ଗୋଟେ ସେଟା ହେଲା ଦ୍ୱୀପ ଦେଶ, ଏହା ଜାପାନ। ଏ ଦେଖ, ଏସବୁ ଗୁଡାକ ନେଇକି ଆମେ କ'ଣ କହିବା? ଜାପାନ, ଜାପାନ। ବୁଝିପାରିଲ? ସେମିତି ଯୋଉ ଉତ୍ତର କୋରିଆ, ଦକ୍ଷିଣ କୋରିଆ କୁହାଗଲା, ଦେଖ, ଏଇ ଅଞ୍ଚଳ ଯୋଉ କୋରିଆ ଅଛି, କୋରିଆର ଦକ୍ଷିଣ ଭାଗଟା ହଉଛି ଆମର ଦକ୍ଷିଣ କୋରିଆ, ଦକ୍ଷିଣ କୋରିଆ। ବୁଝିପାରିଲ? ସେମିତି ଏସିଆର ନିମ୍ନରେ ଥିବା ଅନେକ ଦ୍ୱୀପ ଗୁଡାକ ସମୂହର ନାଁ କଣ କହିଲେ ତୁମମାନଙ୍କୁ ନା ସେଟା ହେଲା ଆମର ଇଣ୍ଡୋନେସିଆ, ଇଣ୍ଡୋନେସିଆ। ବୁଝିପାରିଲ? ତାପରେ ଦେଖିବା ଆମେ ପୃଥିବୀର ସବୁଠାରୁ ବଡ ଦେଶ ହେଲା ରୁଷ ବା ରୁଷିଆ। ଦେଖ, ଏଇଟା ହେଲା ରୁଷ ବା ରୁଷିଆ। କଣ ଶିଖିଲେ ପିଲାମାନେ ଏଟାକୁ? ରୁଷ ବା ରୁଷିଆ, ରୁଷିଆ। ତାପରେ ଦେଖିବା ଆମେ ନା ପୃଥିବୀର ଅତି ଶକ୍ତିଶାଳୀ ଦେଶ ଏଟା ହଉଛି ଯୁକ୍ତରାଷ୍ଟ୍ର ଆମେରିକା ବା ଆମେରିକା ମଧ୍ୟ ବେଳେବେଳେ ଆମେ କହୁ, ତାକୁ ଇଂରାଜୀରେ USA କହନ୍ତି। କଣ ପିଲାମାନେ? ଆମେରିକା। ତାପରେ ଆମେରିକାର ଉର୍ଦ୍ଧ୍ୱରେ ଅଛି ବା ଉତ୍ତରରେ ଅଛି, ଏ ଯଦି ସବୁ ଗୁଡାକ ଦ୍ୱୀପ ମିଶିକି ଅଛି, ତାକୁ ଆମେ କହିବା କାନାଡା, କାନାଡା। ବୁଝିପାରିଲ? ଦେଖ, ଆମେରିକାର ନିମ୍ନ ଭାଗରେ ବା ଉତ୍ତରରେ ଅଛି, ସେଟା ହେଲା ମେକ୍ସିକୋ। ଏ ଯୋଉ ଅଞ୍ଚଳଟା ଅଛି କଣ ଏଇଟା? ମେକ୍ସିକୋ, ମେକ୍ସିକୋ। ବୁଝିପାରିଲ? ତାପରେ ଉତ୍ତର ଆମେରିକା ଓ ଦକ୍ଷିଣ ଆମେରିକା ମଧ୍ୟରେ କେତେ ଦ୍ୱୀପ ରହିଛି କହିଲି, ସେ ଦ୍ୱୀପ ମଧ୍ୟରେ ଯୋଉ ଅଛି କ୍ୟୁବା ଦ୍ୱୀପଟା ଅତି ମୁଖ୍ୟ। ଦେଖ, ଏଇଟା ହଉଛି କ୍ୟୁବା ପିଲାମାନେ, କ୍ୟୁବା। ତାପରେ ଦେଖିବା ଆମେ ଏହି ୟୁରୋପୀୟ ଦେଶ ଗୁଡ଼ିକ ମଧ୍ୟରେ ଅତି ମୁଖ୍ୟ ଯୋଉ ଦେଶ କି ଆମ ଭାରତ ଶାସନ କରୁଥିଲା, ଏଇଟା ହଉଛି, ଦେଖ, ଯାହା ଦେଖିଲ, ଏଇଟା ହଉଛି ଆମ କଣ ନା ବ୍ରିଟେନ ବା ଇଂଲଣ୍ଡ ବୋଲି ଆମେ ତାକୁ କହୁ। ହେଲା। ଏଇଟା କଣ ପିଲାମାନେ? ଦେଖ, ଯୋଉ ଦେଶଟା ଭୂମଧ୍ୟ ସାଗର ଭିତରେ ପଶି ଆସିଛି, ସେଟା ନାଁ କଣ? ଇଟାଲୀ, ଇଟାଲୀ। ସେମିତି ଆଫ୍ରିକାର ଅତି ମୁଖ୍ୟ ଦେଶ ମଧ୍ୟରେ ଏଇ ଯୋଉ ଦେଶ ଦେଖୁଛ, କଣ ଦେଖୁଛ, ଏଇଟା ହେଲା ନା ଇଜିପ୍ଟ, ଇଜିପ୍ଟ, ଇଜିପ୍ଟ। ଆଫ୍ରିକାର ଦକ୍ଷିଣ ଥିବା ଦେଶଟା କଣ, ଯାହାକୁ ଆମେ ସହଜରେ କହିପାରିବା, ଦକ୍ଷିଣ ଥିବା ହେଲା ଦକ୍ଷିଣ ଆଫ୍ରିକା, ଦକ୍ଷିଣ ଆଫ୍ରିକା। ବୁଝିପାରିଲ? ସେମିତି ଆମେ ଦେଖିବା ଏଠି ଅନ୍ୟ କେତେ ଦେଶ ଅଛି ଯୋଉଗୁଡାକ ଆମେ କହିଲେ ପୃଥିବୀର ଦେଶ ଗୁଡିକ ଅତି ମାନେ ଜୀବନଯାପନ ପାଇଁ ଅତି ଯୋଗ୍ୟ ଦେଶ ବା ମାନବ ବିକାଶର ପ୍ରଥମ ସ୍ଥାନ ଅଧିକାର କରିଥାଏ, ସେ ଦେଶ ହେଲା ହଉଛି ନରୱେ, ନରୱେ, ନରୱେ ହେଲା। ତାପରେ ଦେଖିବା ଆମେ ଏଠି, ଦେଖ, ଏଇଟା ହଉଛି ନାଇଜେରିଆ। ଏଇ ଅଞ୍ଚଳଟା କଣ ପିଲାମାନେ? ନାଇଜେରିଆ, ନାଇଜେରିଆ। ପୃଥିବୀର ପଞ୍ଚମ ବୃହତ୍ତମ ଦେଶ ଏବଂ ଦକ୍ଷିଣ ଆମେରିକାର ଏକ ବଡ଼ ଦେଶ ହେଲା ବ୍ରାଜିଲ। ଦେଖ, ଏଇଟା ହେଲା ବ୍ରାଜିଲ। ବୁଝିପାରିଲ? ତାପରେ ଉତ୍ତର ଆମେରିକା ସଂଯୁକ୍ତ ଥିବା ଦେଶ ହଉଛି ଆମର କଲମ୍ବିଆ, କଲମ୍ବିଆ, କଲମ୍ବିଆ। ତାପରେ ଦେଖିବା ଆମେ, ଦେଖ, କଲମ୍ବିଆର ପାଖରେ ଅଛି ଭେନେଜୁଏଲା। ଏଇଟା କଣ? ଭେନେଜୁଏଲା, ଭେନେଜୁଏଲା। ବୁଝିପାରିଲ? ତାପରେ ଦେଖ, ଏ ଯୋଉ କହୁଥିଲି ମେକ୍ସିକୋର ଯୋଉ ବାମ ପଟରେ ଥିବା ଦ୍ୱୀପଟା ହେଲା ହାୱାଇ ଦ୍ୱୀପ, ହାୱାଇ ଦ୍ୱୀପ। ବୁଝିପାରିଲ? ତାପରେ ଦେଖ, ଏ ଯୋଉ ଦେଶ ଗୁଡାକ ଅଛି ଏଠି ଅତି ମୁଖ୍ୟ ଦେଶ ଗୁଡିକ ମଧ୍ୟରେ ଆମେ ଯୋଉ କହିଛନ୍ତି ଏଠି ଫ୍ରାନ୍ସ ଅଛି। ଏଠି କଣ ଅଛି ପିଲାମାନେ? ଫ୍ରାନ୍ସ। ଦେଖିବା ଆମେ ଫ୍ରାନ୍ସ, ଫ୍ରାନ୍ସ, ଫ୍ରାନ୍ସର ଉର୍ଦ୍ଧ୍ୱରେ ଯୋଉ ଅଛି ଆମେ କହିଥିଲେ ତାକୁ ଜର୍ମାନୀ, ଜର୍ମାନୀ, ଏଟା ଜର୍ମାନୀ, ଜର୍ମାନୀ ହେଲା। ଆଉ ଅନ୍ୟ କେତେ ଦେଶ ଗୁଡାକ ଆମେ ବଳକା ଦେଶ ଗୁଡିକ ବିଷୟରେ ପୃଥିବୀର ପୃଥିବୀ ମାନଚିତ୍ରର ଯେଉଁ ପାର୍ଟ 2 ଅଛି, ସେଥିରେ ଆମେ ଅଧ୍ୟୟନ କରିବା। ଆଶା କରୁଛି ଏହି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ନିଜ ମତାମତକୁ କମେଣ୍ଟ ବକ୍ସ ମାଧ୍ୟମରେ ଲେଖି ପଠାନ୍ତୁ। ଯଦି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ତଥ୍ୟ ଗୁଡ଼ିକ ତୁମମାନଙ୍କୁ ଠିକ୍ ସମୟରେ ପହଞ୍ଚି ପାରିବ। ଏହି ଭିଡ଼ିଓଟି ଦେଖିଥିବା ଯୋଗୁଁ ତୁମ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ପୁଣି ଦେଖାହବ। ଜୟ ଜଗନ୍ନାଥ।